ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଏକଦମ ୟୁନିକ୍, ବହୁତ କ୍ରିସ୍ପି ଆଉ ଟେଷ୍ଟି ଗୋଟେ ପକୋଡ଼ା, ଯେଉଁଟାକି ମାତ୍ର 5 ମିନିଟରେ ବନିଯିବ। ବେଶୀ କିଛି ସାମଗ୍ରୀର ଦରକାର ନାହିଁ। ଆମ ଘରେ ଥିବା ସାମଗ୍ରୀରେ ବହୁତ ସହଜରେ ଏଇ ରେସିପିଟି ବନିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପିଟି ବନେଇବା ପାଇଁ ନେବା ଗୋଟେ କପ୍ ଚୁଡ଼ା। ଚୁଡ଼ାକୁ ଗୋଟେ ବାଉଲକୁ ଦେଇ ଭଲ ଭାବେ ଧୋଇ ନେବା ଆଉ ତାପରେ ଏଥିରେ ପାଣି ଦେଇ 5 ମିନିଟ୍ ପାଇଁ ଫୁଲିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁରୁ ଚୋପା ଛଡ଼େଇ ତାକୁ ଗ୍ରେଟ୍ କରି ନେଇଛି। ଚୁଡ଼ା ଆମର ବତୁରି ଯାଇଛି। ଚୁଡ଼ାରୁ ଏକ୍ସଟ୍ରା ପାଣିକୁ ବାହାର କରି ଏବେ ତାକୁ ଚକଟି ନେବା। ଚୁଡ଼ା ଭଲ ଭାବରେ ଫୁଲି ଯାଇଛି, ଦେଖିପାରୁଥିବେ ବଢ଼ିଆ ସେ ଚକଟି ହେଇଯାଉଛି। ଏବେ ଏଇ ଚୁଡ଼ାରେ ଦେଇଦେବା ଗ୍ରେଟେଡ୍ ଆଳୁ, ତା ସହିତ ଦେବା ସରୁ ସରୁ କଟା ହେଇଥିବା ଗୋଟେ ପିଆଜ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର ଆଉ ଗୋଟେ ଚାମଚ ଗ୍ରେଟେଡ୍ ଅଦା। ମସଲାରେ ମୁଁ ଏଠି ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡର, ଅଧା ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଧଳା ରାଶି ଆଉ ତା ସହିତ ଦେବା ସ୍ୱାଦ ହିସାବରେ ଲୁଣ। ଏଇସବୁ ଜିନିଷକୁ ଏବେ ଚୁଡ଼ା ସହିତ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଇ ରେସିପିଟିକୁ ଆଳୁ ଓ ଚୁଡ଼ାରେ ବନାଉଛି। ଆପଣ ଚାହିଁବେ ତ ଆଳୁ ଜାଗାରେ ଆପଣଙ୍କ ପସନ୍ଦ ହିସାବରେ ପରିବା ଆଡ୍ କରିପାରିବେ। ଏବେ ଇଏ ମିକ୍ସ ହେଇଗଲାଣି। ବାଇଣ୍ଡିଂ ପାଇଁ ଏଥିରେ ବେସନ ଆଡ୍ କରିବା। ବେସନ ବେଶୀ ୟୁଜ୍ କରିବାନି, ଅଳ୍ପ ଅଳ୍ପ ବେସନ ଦେଇ ମିକ୍ସ କରିବା। ପ୍ରଥମେ ଏଇଠି 2 ଚାମଚ ବେସନ ଦେଇ ମିକ୍ସ କରିବା। ଯଦି ଆଉ ଦରକାର ହୁଏ ତ ପରେ ଆଡ୍ କରିବା। ଦେଖନ୍ତୁ, ମୁଁ ଏଇଠି ଆଉ 2 ଚାମଚ ବେସନ ଆଡ୍ କଲି। ୟାକୁ ଭଲ ଭାବରେ ମିକ୍ସ କରିବା। ବିନା ପାଣିରେ ୟାକୁ ମିକ୍ସ କରିବା। ଦେଖନ୍ତୁ, ଏଇଠି ଆମର ମିଶ୍ରଣଟି ପୁରା ରେଡି। ଏବେ ୟାକୁ ଫ୍ରାଏ କରିବା ପାଇଁ ମିଡିୟମ ଫ୍ଲେମ୍ରେ ତେଲ ଗରମ କରି ଓଦା ହାତରେ ଏଇ ଡୋରୁ ଅଳ୍ପ ଅଳ୍ପ ନେଇ ତେଲରେ ଦେବା। କିଛି ସେପ୍ ଦେବା ଦରକାର ନାହିଁ। ମିଡିୟମ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଛାଣିଲେ ବାହାରୁ ତ କ୍ରିସ୍ପି ହେଇଯିବ, ହେଲେ ଭିତରୁ କଞ୍ଚା ରହିଯିବ। ତ ୟାକୁ ଏପଟ ସେପଟ କରି ମିଡିୟମ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏଇ ଯେଉଁ ମିଶ୍ରଣଟା ଆମେ ବନେଇଛେ, ୟାକୁ ଆପଣ ଫ୍ରିଜରେ 2 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ବି ରଖିପାରିବେ। ଆଉ ଯେବେ ଆପଣଙ୍କୁ ପକୋଡ଼ା ଖାଇବାକୁ ମନ ହେବ, ଆପଣ ୟାକୁ ଫ୍ରାଏ କରିକି ଖାଇପାରିବେ। ଏଇଠି ଦେଖନ୍ତୁ, ଏଇ ପକୋଡ଼ା ଆମର ଫ୍ରାଏ ହେଇଗଲାଣି। ବହୁତ ବଢ଼ିଆ ଗୋଲ୍ଡେନ କଲର ଆସିଗଲାଣି। ଏବେ ୟାକୁ ବାହାର କରିନେବା। ଏମିତି ହିଁ ବାକି ଡୋରେ ପକୋଡ଼ା ଫ୍ରାଏ କରିନେବା। ଚୁଡ଼ା ଓ ଆଳୁର ଏଇ ପକୋଡ଼ା ବହୁତ ହି କ୍ରିସ୍ପି ହେଇଥାଏ ଆଉ ଇଏ ବହୁତ ବେଶୀ ଅଏଲ୍ ବି ସୋକ୍ କରିନଥାଏ। ଦେଖିପାରୁଥିବେ, ଏଇଠି ଆମର ସବୁତକ ପକୋଡ଼ା ବନିଯାଇଛି। ଚୁଡ଼ା ଓ ଆଳୁର ଏଇ ପକୋଡ଼ା କ୍ରିସ୍ପି ତ ହେଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ତ ବହୁତ ପ୍ରକାରର ପକୋଡ଼ା ବନେଇକି ଖାଇଥିବେ, କିନ୍ତୁ ଥରେ ଏଇ ପକୋଡ଼ାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ଏଇ ପକୋଡ଼ା ସବୁଠୁ ବେଶୀ ପସନ୍ଦ ଆସିବ। ୟାକୁ ଆପଣ ଚଟନି, ସସ୍ କିମ୍ବା ଚା ସହିତ ବି ଖାଇପାରିବେ। ତ ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ରେସିପିଟି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।